ଇସ୍ରାଏଲ ହମାସର ଘମାଘୋଟ ଲଢ଼େଇ ଜାରି। ଗାଜାପଟ୍ଟି ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ହମାସ ଉପରେ 6000ରୁ ଅଧିକ ରକେଟ ମାଡ଼ କଲାଣି ଇସ୍ରାଏଲ। ସେପଟେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଫୋନ କଲ୍ ପରେ ଯୁଦ୍ଧଭୂମିକୁ ବାଇଡେନ ଆସିବା ନେଇ ସୂଚନା। ଆଜି ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୋଷାକ ଯାଞ୍ଚ ପାଇଁ ମହିଳା ସୁରକ୍ଷାକର୍ମୀ ଜେଟିପି ନଥିବାରୁ ହୋଇପାରେ ଆଲୋଚନା। କିପରି କରାଯିବ କାର୍ଯ୍ୟକାରୀ ହୋଇପାରେ ବିଚାର ବିମର୍ଶ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଥାପିଲେ ନବୀନ। 1997ରେ ରାଜନୀତିରେ ପାଦ ଦେବା ପରେ ସବୁ କ୍ଷେତ୍ରରେ ପାଇଛନ୍ତି ସଫଳତା। 5 ଥର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭଉଣୀ ଗୀତା ମେହେଟ୍ଟାଙ୍କୁ ହରାଇଥିବାରୁ ଏବର୍ଷ ପାଳିବେନି ଉତ୍ସବ। ବର୍ଷାରେ ଭିଜିପାରେ ଦଶହରା। ଜେଏଫ୍ଏସ୍ ମଡେଲର ଆକଳନ। ଓଡ଼ିଶା ଉପକୂଳକୁ ଆସିପାରେ ଲଘୁଚାପ। ପ୍ରଭାବରେ ଅକ୍ଟୋବର 23ରୁ 26 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଗୋପାଳପୁର ଏବଂ ଚିଲିକା ମଝିରେ ଛୁଇଁପାରେ ସ୍ଥଳଭାଗ। ବିଶ୍ୱକପ୍ର ରୋମାଞ୍ଚକର ମ୍ୟାଚ୍। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାଜିତ କଲା ଆଫଗାନିସ୍ତାନ। 69 ରନ୍ରେ ବାଜିମାତ। ପ୍ରଥମେ ବ୍ୟାଟିଂ କରି 284 ରନ୍ କରିଥିଲା।